ଏସବୁ କ'ଣ କିଛି ବୁଝିପାରୁନି। ଏଠି ମୋର କେତେ ଜିନିଷ ଥିଲା, କ'ଣ କ'ଣ ଥିଲା, ଏସବୁ କ'ଣ ହେଲା କ'ଣ? ଆରେ ଭାଇ, ମୁଁ କ'ଣ କିଛି ଜାଣିପାରୁନି। ଏସବୁ ଗଲେ କୁଆଡ଼େ? ଫୋନ୍ ଲଗା, ଫୋନ୍ ଲଗା। ହ୍ୟାଲୋ, ଆବେ କୋଉଠି ଭାଇ ତମେ? ଅଣ୍ଡା କହୁଛ? ବୁଝିପାରୁନି କିଛି। ଆସ ଆସ, ଏଠି କ'ଣ ହେଇ ମୋର ଥିଲା, କ'ଣ ସବୁ କୁଆଡ଼େ ଗଲା? ଆସ, ଏବେ ଏବେ ଆସ, ଏଠି ଆସ, ବେଗେ କତିକି ଆସ। ଗୋଟେ ଧନ୍ଦା ଲଗେଇଲ, ମୁଁ ବୁଝିପାରୁନି କିଛି। ଆସ, ଏବେ ଆସ।
ଦାଦା, କ'ଣ ମୁଁ ବାହାରକୁ ଯାଇଥିଲି ତ, ଆଉ କଣ ଫୋନ୍ କହୁନା? ଆଉ ଅନ୍ୟ ନମ୍ବର କ'ଣ କଲ୍ କରିଥିଲ? ମୁଁ ସେଇଟା ଉଠେଇ ପାରିଲିନି ତ, କଣ କାରଣ ଗୋଟେ ଆଇଛି, ଆଉ ପଛେ ଜାଣିଲି ଦାଦା କଲ୍ କରିଥିଲେ, ସେଇପାଇଁ ଦୌଡ଼ିକି ପଳେଇ ଆଇଲି। କଣ କହୁନା?
ଆବେ, ତୁ ଜାଣିଛୁ ମୋ ନମ୍ବରଟା ବ୍ୟାନ୍ ହେଇଯାଇଛି। ମୁଁ ସେଇ ଯୋଗୁଁ ତୁ ଅନ୍ୟ ନମ୍ବରକୁ ଫୋନ୍ କରୁଛି। ତମେ ମୋ ଜିନିଷ ପତ୍ର କୁଆଡ଼େ ଗଲା ସବୁ? ଏତେ ଜିନିଷ ଥିଲା, ଗୋଟେ ଜିନିଷ ଦେଖା ନାହିଁ, ସବୁ ଗଲା କୁଆଡ଼େ? ମୁଁ କିଛି ବୁଝିପାରୁନି। ସେ ଯୋଉ ଯାତ୍ରା ମାଛଟା ଖାଇବାକୁ ସିଏ କୁଆଡ଼େ ଦେଖିଲା ଆଣିବି 100 ମୁଁ ଆଣିକି ଆସିଛି, ତମ ଦି ଜଣଙ୍କୁ ଏଠି ପୂଜା ପକେଇବି। ଏ ଦାଦା, ତମେ ଆମକୁ ଆଜି ହାଣିବାକୁ କହିପାରୁଛ? ତମେ ଏମିତି ହେଇଥିଲ ତମେ ଯେତେବେଳେ ସେ ଯୋଉ ପଡ଼ିଥିଲ କୋରୋନା ଟାଇମରେ, ମୁଁ ତମକୁ କେତେ ସେବା କରିଛି। ଆଜି ତମେ ଟେବୁଲ ବେଞ୍ଚ ନେଇକି ମତେ ଏମିତି କହିପାରୁଛ? ଏ ଦାଦା, ଆଉ ତମର କେତେ ଅନ୍ଧାରିଆ ସେବା କରୁଛି। ତମେ ଦାଦା ହେଲେ ମୋ ସ୍ତ୍ରୀକୁ ଭାଉଜ ବୋଲି ଭାବେ। ହେଲେ ତମେ କଣ ଆଜି ହାଣିବାକୁ କହିପାରୁଛ? ଏ ଦାଦା, ତମକୁ ଧର୍ମ ସହିବନି, ଧର୍ମ। ଏ ଯାତ୍ରା ଟୋକା, ତମର ଏତେ ଗୋପନ କଥା ଚାଲିଛି, ମୁଁ ତାହେଲେ ଜାଣିନି। ତତେ ଆଜି ମୁଁ ତଡ଼ି ତଡ଼ିକି ଆଣିବି, କାହିଁକି ନା ମୋ ବୋଉ କହିଲା ମୁଁ ଶଳା ଚୁତିଆ। ଆଜି ମୁଁ ତତେ ଏଇଠି ଚୁତିଆ କରିବି। ଜାଣିନୁ ବେ, ମୁଁ କେତେ ଡେଞ୍ଜର ଅଣ୍ଡିରା। ଆଜି ମୁଁ ତତେ ତ ଦାଦା ଦାଦା ଦାଦା, ଦିନ ବେଳିଆ କହିବିନି, କହିବିନି, କହିବିନି। ସେ ହଁ ହଉ, ଗୋଟେ ମାଫ କରିଦେବି। ତୁ ଆଜି ଗୋଟେ ଆଇଟମ ଡ୍ୟାନ୍ସ ନା ନାଚ, ଆଇଟମ ଡ୍ୟାନ୍ସ ନାଚ।
ଦାଦା ଦାଦା, ନାଚ ନାଚ।
ଏ ତୁ କାହିଁ ନିଆ ଛେନା କାହିଁ ଖାଉଛୁ? ଗାଛିଆ ଛେନା ଖାଉନୁ, ବୁଧିଆନା ଛେନା ଖାଉନୁ, ଖାଲି ନିଆଳି ଛେନା ହଉଛି। ଆଉ କୋଉ ଛେନା ମିଳୁନି? ଛେନା ଦୋକାନକୁ ତ ଅଭାବ। ଆଉ ଆମ ଗାଁରେ ଚାରି ପାଞ୍ଚଟା ଛେନା ଦୋକାନ, ଇଏ ଏଇଠି ଗୋଟେ ଛେନା ଦୋକାନ।
ଦାଦା, ଆସୁନ ଆସୁନ, କଣ ସେଠି ଛିଡ଼ା ହେଇ କରୁଛ?
ଚୁପେ। ଦାଦା ନଥିଲା ବେଳେ ତା ନାଁକୁ ପଦାରେ ପକେଇ ଦେଇଛ। ଏଠି ନାଚ କରୁଛ, ନାଚ।
ମାଡ଼ଗୋଳ ହେଇଗଲା ରେ।
ଆପଣମାନେ କଣ ଦେଖୁଛନ୍ତି? ଭିଡ଼ିଓ ସରିଲା, ପାର୍ଟ 2 ଆସିବ କି ଆସିପାରେ, କହିପାରିବିନି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି ତ ମୁଁ ଏବେ ଏବେ ଆସିଛି ନୂଆ, ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।